କାମା ବୋଲିଥିଲେ ରାମଚନ୍ଦ୍ର ପ୍ରଭୁ ତାଙ୍କର ମନ୍ତ୍ରୀ ରଖିଥିଲେ ଜାମ୍ବବ।
ବେଶ ବେଶ। ହଁ।
ଜାମ୍ବବ ଡାକିକରି କହିଲେ, ଦେଖ ଜାମ୍ବବ, ତମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ କଥା ଜାଣିପାରଛ, ତ ସୁନାଟା କେନୁ ଆନମା ବୋଇଲେ।
କାଁ ବୋଇଲେ? ହଁ। ହଁ।
ଆର୍ କେନିକେ ପଠେଇଥିଲେ ହନୁମାନକେ ଡାକିକରି ବାବୁ?
କେନିକେ?
ହେଲେ କିଷ୍କିନ୍ଧ୍ୟାପୁରକୁ କଲା ଗମନ ମା, କଳାକାର କଲା ବର୍ଣ୍ଣନା।
କିଷ୍କିନ୍ଧ୍ୟାକେ ଗଲେ ହନୁମାନ।
ହଁ।
କେତେ ସୁନା ଆନଲେ?
ଆଗ ହନୁମାନ କିଷ୍କିନ୍ଧ୍ୟା ଗଲା, ବେଇର ମହ ସୁନା ଆଣିଲା ମା, ବେଇର ମହ ସୁନା ଆଣିଲା। ହେଲେ ସାତ ମହଣରେ ନିର୍ମାଣ କରିଲେ ଗୋ, ସାତ ମହଣରେ ନିର୍ମାଣ କରିଲେ।
ଆଚ୍ଛା, ବୋଲେ ହେନ ଜମବ ବନେଇଥିଲେ କି ଅଲଗା କିଏ ବନେଇଥିଲେ?
କିଏ? ହଁ, ନାଇଁ ଗୋ ବାବୁ, ସୀତା ମାତାକେ ଦର୍ଶନ କରିଥିଲେ କି ଜାଣିଛ?
ହଁ। କିଏ ଗୋ?
ସେଇ ହନୁମାନ, ସେ ହନୁମାନ ଏକା ଗୋ।
ହନୁମାନ।
ଆଗ ନିଜେ କାରିଗର ସେ ହନୁମାନ ମା, କଳାକାର କଲା ବର୍ଣ୍ଣନ। ଏକ ପଥରେ ତୁମେ ଉଠିଲା ଜନ ଗୋ, କଳାକାର କଲା ବର୍ଣ୍ଣନ। ଆଗ ସେଇ ସୁବର୍ଣ୍ଣ ସୀତା ଦଶ ମଶା ତିନି ରତିରେ ପ୍ରମାଣ।
କାଁ ବୋଇଲ?
ଆଗ ସେଇ ସୁବର୍ଣ୍ଣ ସୀତା ଦଶ ମଶା ତିନି ରତିରେ ପ୍ରମାଣ। ଯେତେବେଳେ ଓଜନ କରିଦେଇଛନ୍ ବାବୁ, ହେଲେ ଚମନ ଭରି ଯେ ହେଲା ଓଜନ ମା, କଳାକାର କଲା ବର୍ଣ୍ଣନ।
କେତେ ହେଲା? କାହାକେ ଭଗବାନ ନି ମନେ ପାରଲ, କାହାକେ ଭଣି ନାଇଁ ପାରଲ, ସେଇ ଏ ଘଟଣା ଆସିଲେ ଭୁଲ 10 ମଶା 3 ରତିରେ ତ ନିର୍ମାଣ ଓଜନ କଲେ ଯେ କେନ୍ତା 54 ଭରି ହେଲା?
କାଁ ହେଲା? କାଁ ହେଲା? କାଁ ହେଲା? ବଟକୁରା ତ ପଡିଲା
ହେନ୍ତା ହେଇ ନାଇଁ ପାରେ। କେନ୍ତେ କିରି ଓଜନ କଲେ ଯେ ଅଟକା ହେଲା, ହେଟା କହବ।
ମାମୁ। ହଁ, ସେଥିଲାଗି ପ୍ରମାଣ ଅଛି ବାବୁ।
କାଁ
ଆଗ କୃଷ୍ଣଙ୍କ ଚିନ୍ତା ଦୂତୀ ମା ଗୃହେ ଜାଣିଲେ,
ହଁ।
ଆଗ ବେଶଭୂଷଣ ହୋଇ ବାହାର ହେଲେ ଦୂତୀ ମା ହୋଇ ହରସ। ଆଗ ଧୀରେ ଧୀରେ ମିଲତି ଶ୍ରୀକୃଷ୍ଣ ପାଶ ଦୂତୀ ଗୋ ହୋଇ ହରସ। କୃଷ୍ଣ ମହାପ୍ରଭୁ କାଦମ୍ବରେ ଥାଉ ନା ଯମୁନା କୂଲେ ଥାଉ ନା ଗୋପାଳଙ୍କ ସହିତ ଗାଈ ବଛା ଚରଉଥାଉ, ସେନ ଦୂତୀ ବୋଲି ସ୍ମରଣା କରିଦେଲେ ସେନ ଦୂତୀ ଭଲସେ କରି ଜାଣିପାରୁଥିଲେ ଯେ ପ୍ରଭୁ ମତେ ସ୍ମରଣା କରୁଛେ, ମୁଇଁ ଉପସ୍ଥିତ ହେଇ ବୋଲିକିରି।
ହଁ। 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 ହଁ।
ତ ସେଥିଲାଗି ଯେତେବେଳେ ସୁବର୍ଣ୍ଣ ସୀତା ନିର୍ମାଣ କରିଦେଲେ, ମାୟା ବିସ୍ତାରିଥିଲେ, ତ ଜୀବନ ନ୍ୟାସ ଦେବା ଲାଗି ଯାଉଥିଲେ, ଏଇଟାକେ ରାମଚନ୍ଦ୍ର ପ୍ରଭୁ ମନା କରିଥିଲେ ଯେ ତମେ ଏଇ ଜନ୍ମ ମୋ ସାଙ୍ଗେ କିଛି କରି ନାଇଁ ପାର, ତମେ ଦ୍ୱାପର ଯୁଗରେ ଦୂତୀ ହେବ ଆର୍ ମୋ ସାଙ୍ଗେ ଭେଟି ପାର ବୋଲିଥିଲେ।
ମାନେ ସେଥିର ଲାଗି। ହଁ। ହଁ। ଆର୍ କାଁ ବୋଇଲେ? ହଁ। ହଁ। ତେଣୁକରି
ତେଣୁକରି ଯେତେବେଳେ ଓଜନ କଲେ 54 ଭରି ହେଇଥିଲେ।
ପହିଲା ତ୍ରେତୟା
ଆଗ ଯଦି ମନେ ପରତେ ଯିବ, ଆନନ୍ଦ ରାମାୟଣ ଦେଖିବ ଗୋ, ଆନନ୍ଦ ରାମାୟଣ ଦେଖିବ।
ମାନେ।
ଆଗ 260 ପୃଷ୍ଠାରେ ଅଛଇ ରହି।
ହଁ।
ହେଲେ ପାଟଣା ଗଡ଼ର ମଙ୍ଗନ ଭାଟ ଗୁରୁ ଆଜେ ଦାନ ହରଣ କରିନ ଗୁରୁ ସତାତ୍ମା ସ୍ୱର୍ଗରେ ଆନନ୍ଦରେ ଥାଉ ବରନ୍ଦେ ବାର।
ହଁ। ହରି ହରି ବୋଲ।
ଆଗ ପାଟଣା ଗଡ଼ର ମଙ୍ଗନ ଭାଟ ଯେ ଗୁଟେ ଗୁଟେ ପଦ କଲି ରଚନ, କଳାକାର କଲା ବର୍ଣ୍ଣନ। ବାବୁ ତ ବହୁତ ରାମାୟଣ କଥା ପଚରାଉଛ, ତ ଆର୍ ଗୋଟେ କଥା ମୁଇଁ ଦେମି ଆର୍ ତାପରେ ଯିବା।
ହଁ।
ତ ବାବୁ ବଢିଆ ରାମାୟଣ ପଢିଛନ୍ ବୋଲେ ନି ହେଲା ରାମାୟଣ ବି କହୁଛନ୍, ସେଟାକେ ଆମେ ତ ନେଇ ପଢି ହଁ ବୋଲି ଦଉଛୁ। ତ ଇହାଦେ ଗୋଟେ କଥା ପଚରାମା, ସେଟା କେନ୍ତା ହେବା ଜାନମା।
ହଁ। ବେଶ ବେଶ।
ମାମୁ, ଗୋଟେ କଥାଟେ ପଚରାମା, କହମି କି ନି କହେ ବୋଲୁଛେ?
ହଁ। ହଁ। ଛାଡ଼ ଛାଡ଼।
ହୁଁ, ଆରୁ ପଚରାମି, କଥା କୁହାଟା ପଚରାମି, ରାତି 8 ବାଜବାରଟା 9 ବି ବାଜବା ନା।
ରାତି ତମର ମେଛା ହେଲା ଯେନ୍ ଆଡୁ କାଟଲେ ହେଲା ମନା କର।
ହୁଁ।
ତମର ପାସ୍କେ ଆଇଛୁ କି?
ହୁଁ। କଲା କାନୁ ଗୋବର ଚାନ୍ଦ କଥା ଗୋଟେ ତୁମେ କହିଦେବ ତ।
ଆଚ୍ଛା ରେ।
କଲା କାନୁ ଗୋପୀନାଥ କଥା ଗୋଟେ ତୁମେ କହିଦେବ ତ। ଶୁଣି ମନ ବ୍ରତେ ଯିବି ତମ ସତେ ମିତ, ତମ ସତେ ମିତ। ମାମୁ, କଥା କହିଦେଲେ ନାଇଁ ହୁଏ।
ହଁ। ବେଶ ବେଶ।
ଆଗ ଲକ୍ଷ୍ମଣ କେବେ ଗୋ ଦେଖ ପାଷାଣ ହେଲେ, ସୀତା ମାତା କେବେ ଦନ।
ମାମୁଁ, ଅହଲ୍ୟା ପାଷାଣ ହେଇଥିଲା ଗୌତମ ଋଷିଙ୍କ ଅଭିଶାପ ବୋଲି ସମସ୍ତେ ଜାଣିଛ।
ହଁ।
ହେଲେ କେବେ ଲକ୍ଷ୍ମଣ ଦିନେ ପାଷାଣ ହେଇଥିଲେ, ଲକ୍ଷ୍ମଣ କେନ ପାଷାଣ ହେଇଥିଲେ ସେଟା କହିବ, କାହା ସାଥିରେ ପାଷାଣ ହେଇଥିଲେ ଆର୍ କେନ୍ତା କରି ମୁକ୍ତି ହେଲେ କହିବ। ଆର୍ ଗୋଟେ କଥା ମାମୁଁ, ସୀତା ମାତା ଦିନେ ମୁର୍ଗୁଣୀ ହେଇଥିଲେ, ତ କେନ୍ ପୁରାଣରେ ଏଇଟା ଅଛି?
ହଁ।
ମାନେ ସୀତା ମାତା କେନ ମୁର୍ଗୁଣୀ ହେଇଥିଲେ ଆର୍ କେନ୍ତା କରି? ରାମଚନ୍ଦ୍ର ପ୍ରଭୁକୁ ଯେ କେଉଁ ଅସୁରୀ ଗଲେ ଗିଳିଥିଲା ଆଗ ମୁରାରୀ। ପ୍ରଭୁକୁ ଯେ କେଉଁ ଅସୁରୀ ଗଲେ ଗିଳିଥିଲା ଆଗ ମୁରାରୀ। କହିଦେଲେ ସବୁ କଥା ମନୁ ତୁଟି ଯିବ ବ୍ୟଥା। କହିଦେଲେ ସବୁ କଥା ମନୁ ତୁଟି ଯିବ ବ୍ୟଥା। ଗୋଟେ କରି କହ ଆଗ ମୁରାରୀ, ଗୋଟେ କରି କହ ଆଗ ମୁରାରୀ। ଏଟା କହିଲେ ଯାଇକି ପ୍ରକୃତ କୃଷ୍ଣ ବର୍ଣ୍ଣି।
ଏ ପିଲା ଜାନ, ସୀତା କେନ୍ ଜାଗାରେ ମୁର୍ଗୁଣୀ ହେଇଥିଲେ?
ହଁ।
ସୀତା ପରେ ଦିନେ ମୁର୍ଗୁଣୀ ହେଇଥିଲେ। ରାମଚନ୍ଦ୍ର କେ ଅସୁର ଗୋଟେ ପରେ ଗିଳିଥିଲା, ସେଟା କେନ୍ ଅସୁର ଗିଳିଥିଲା?
ହଁ।
হ্যাঁ।
ହଁ।
আর ଲକ୍ଷ୍ମଣ ଗୋଟେ ପଥର ହେଇଯାଇଥିଲେ।
ହଁ।
କାଁ ହେଲା ଯେ ଲକ୍ଷ୍ମଣ କାହା ସାପେରୁ ପଥର ହେଇଯାଇଥିଲେ। ଏଇଟା ତ হ্যাঁ, ଏ କଥା କହିଲା ସତେ ଯିବ?
ଏଇଟା। ହଁ।
ନାଇଁ, ସତେ ଯିବ ବୋଲେ କହ।
ଯିବ ପୁରା।
ହେନ୍ତା।